ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ଆଜିର ଏପିସୋଡ଼ରେ ଦେଖିବା 12ଟି ରାଶି ରାଶିଫଳ କଥା। ଡିସେମ୍ବର 17 ତାରିଖ ଗୁରୁବାର ଠାରୁ ପୁଣି ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ଗୋଟିଏ ମାସରେ ଆପଣଙ୍କର ଶୁଭାଶୁଭ ଫଳ କିପରି କଟିବ, ସମୟ କେତେ ଲାଭ କେତେ କ୍ଷତି, କେତେ ଉପକାର କେତେ ଅପକାର ପାଇବେ, ସମୟ କେତେ ସାଥ ଦେବ ଆପଣଙ୍କୁ, ଏଇସବୁ କଥା ଆମେ ବିଚାରକୁ ନେବା। ତାହେଲେ ସର୍ବପ୍ରଥମେ ଜାଣିବା ଆସନ୍ତୁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଡିସେମ୍ବର 17ରୁ ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ସମୟ କିପରି ଅଛି। ତେବେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କହି ରଖିବି, ଆପଣଙ୍କର ଏ ମାସଟି ଭଲରେ କଟିବ ଏବଂ ଦେହ ମନ ସୁସ୍ଥ ରହିବ। ଆପଣ ପ୍ରଫୁଲ୍ଲ ବା ଆନନ୍ଦ ଉତ୍ସବ ମନେଇବେ। କର୍ମକ୍ଷେତ୍ରରେ ଆପଣ ମଧ୍ୟ ଆଗେଇବେ। ଆପଣଙ୍କର ଉଚ୍ଚ ଆଶା ସଫଳ ହେବାର କିଛି ବାଧାବିଘ୍ନ ଘଟିବ ଏବଂ ସମୟ ମଧ୍ୟ ଲାଗିବ। ଆପଣଙ୍କର ଭ୍ରମଣ ଯୋଗ ଅଛି, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଆପଣଙ୍କର ଭ୍ରମଣ ଯୋଗ ଅଛି ଏବଂ ଦେବାର୍ଚ୍ଚନ କାମ ମଧ୍ୟ ଆପଣ କରିପାରନ୍ତି। ଆୟ ମଧ୍ୟମ ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ଲାଗି ରହିବ। ସନ୍ତାନ ସନ୍ତତିଙ୍କର କିଛି ଦେହ କଷ୍ଟ ବା ରୋଗ ପୀଡ଼ାରେ ଆପଣ ସମ୍ମୁଖୀନ ହେବେ। ନିଜର କର୍ମକ୍ଷେତ୍ରରେ ବା ଜବ୍ ଲାଇନ୍ରେ ଆପଣ ବେଶ ମନୋନିବେଶ କରିବେ। ବ୍ୟବସାୟରେ ମଧ୍ୟ ଆପଣ ମଧ୍ୟମ ଫଳ ପାଇବେ। ଛାତ୍ରଛାତ୍ରୀମାନେ ନିଜ ପାଠପଢ଼ାରେ ବ୍ୟସ୍ତ ରହିବେ। ମନ ମଧ୍ୟ ବେଶ ଉତ୍ସାହିତ ହେବ। ତେବେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ନବମ ରବି ହେଇଥିବାରୁ ଏହି ନବମ ରବିରେ ଆପଣଙ୍କର ଦେହ ପୀଡ଼ା ଦେଖାଦେବ। ଏ ମାସର କଷ୍ଟ ମଧ୍ୟ ଦେଖାଦେବ। କିଛି ଅଧିକ ଖର୍ଚ୍ଚ ମଧ୍ୟ ହେବାର ଯୋଗ ଅଛି। ତେବେ 13 ଦିନ ପରେ ଅର୍ଥାତ୍ ଆପଣଙ୍କର ଠିକ୍ ମାସର ଅଧାରୁ 29 ତାରିଖ ପରେ ଆପଣଙ୍କର ସମୟ ବେଶ ଭଲରେ କଟିବ। ତେବେ ମେଷରାଶି ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନେବେ, ଆବଶ୍ୟକ ପଡ଼ିଲେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ମେଷରାଶି ବ୍ୟକ୍ତିମାନଙ୍କର ଇଷ୍ଟଦେବୀ ହେଲେ ବଗଳାମୁଖୀ ବା ଇଷ୍ଟଦେବ ହେଲେ ଲକ୍ଷ୍ମୀ ନୃସିଂହ ଦେବତା। ତେବେ ବଗଳାମୁଖୀ ଦେବୀଙ୍କର ମୂଳ ମନ୍ତ୍ର ଓଁ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚ ମୁଖଂ ପଦଂ ସ୍ତମ୍ଭୟ ଜୁହାଂ କଳେ କଳେ ବୁଦ୍ଧିନାଶାୟ ହ୍ଲିଂ ଓଁ ବଗଳାମୁଖୀ ସ୍ୱାହା। ଏହି ମନ୍ତ୍ରକୁ ଆପଣ ଦୈନନ୍ଦିନ 27 ଥର ଜପ କରିନିଅନ୍ତୁ। ଦେଖିବେ ଏ ମାସର ଅଧିକାଂଶ ବିଘ୍ନ ଆପଣଙ୍କର ଦୂର ହୋଇଯିବ, ସମୟ ଭଲରେ କାଟିବେ। ଏବେ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି ଦେଖିବା। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର 17ରୁ ଜାନୁଆରୀ 16 ପର୍ଯ୍ୟନ୍ତ ଗୋଟିଏ ମାସର ମାସିକ ଫଳ ଜାଣିବା। ଏ ମାସର ଆପଣଙ୍କର ନାନା କ୍ଷୟକ୍ଷତିରେ ଆଶଙ୍କା ରହିଛି। ଦେହ ଆଦୌ ଭଲ ରହିବ ନାହିଁ। କେତେକ କାର୍ଯ୍ୟ ମଧ୍ୟ ଅଧାରେ ରହିଯିବ। ବୃଥା ପରିଶ୍ରମ କରିବେ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବୃଥା ଭ୍ରମଣ କରିବେ। ଆୟଠାରୁ ଖର୍ଚ୍ଚ ମଧ୍ୟ ଅଧିକ ବଢ଼ିଯିବ। ପାରିବାରିକ ଜୀବନ ଆପଣଙ୍କର ସୁଖ ଶାନ୍ତି ରହିବ ନାହିଁ। ଚାକିରିରେ ଅସନ୍ତୁଷ୍ଟ ଦେଖାଦେବ ଏବଂ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତର ଯୋଗ ଅଛି। ବ୍ୟବସାୟରେ ବହୁ କ୍ଷତିର ମଧ୍ୟ ସୂଚନା ମିଳେ। ତେବେ ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମଧ୍ୟମ ଫଳ ପାଇବେ। ବିଶେଷ କରି ଦେହ କଷ୍ଟ ବାଧାବିଘ୍ନ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଲାଗି ରହିବ। ତେବେ ସତର୍କତା ଅବଲମ୍ବନ କରି ଏ ମାସରେ ଚଳିବା ଉଚିତ ହେବ। ତେବେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଛୋଟ ପ୍ରତିକାରଟେ କରିନେବା ଉଚିତ ହେବ। ପ୍ରତ୍ୟେକ ଶୁକ୍ରବାର ବା ପ୍ରତ୍ୟେକ ଶନିବାର, ପ୍ରତ୍ୟେକ ଶୁକ୍ରବାର ଯଦି କରନ୍ତି, ତାହେଲେ ଅରୁଆ ଚାଉଳ ବା ରନ୍ଧା ଭାତ ଆପଣ ଧଳା ବର୍ଣ୍ଣର ଗାଈକି ଖାଇବାକୁ ଦେବେ ବା ପ୍ରତ୍ୟେକ ଶନିବାର ଆପଣ କୁଆ କିମ୍ବା କଳା କୁକୁରକୁ ଖାଇବାକୁ ଦିଅନ୍ତୁ କିଛି ଖାଦ୍ୟ। ଅଥଚ ରବିବାରରେ ସୂର୍ଯ୍ୟଙ୍କୁ 27 ଥର ନମନ କରନ୍ତୁ, ଆପଣଙ୍କର ଦୋଷ ଖଣ୍ଡନ ହେବ, ସମୟ ମଧ୍ୟ ଭଲରେ କଟିପାରେ। ଏବେ ଜାଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର 17 ତାରିଖରୁ ଜାନୁଆରୀ 16 ପର୍ଯ୍ୟନ୍ତ ଏ ମାସର ନାନା ସମସ୍ୟା ଭିତରେ ଆପଣ ବୁଡ଼ି ରହିବେ। ଦେହ ଭଲ ରହିବ, କର୍ମକ୍ଷେତ୍ରରେ କିଛି ଝମେଲା ବଢ଼ିବ, ବିବାଦୀୟ ଘଟଣାରେ ଆପଣ ଜଡ଼ିତ ହୋଇଯିବେ ଏବଂ ଏହା ମଧ୍ୟ ଜଟିଳ ଅବସ୍ଥାକୁ ଯିବ। କୌଣସି ଆଇନ ଅଦାଲତରେ ଆପଣ ଅପମାନ ପାଇପାରନ୍ତି ବା ଦଣ୍ଡିତ ହୋଇପାରନ୍ତି। ଆୟ ଉତ୍ତମ ରହିବ। ପାରିବାରିକ ଜୀବନରେ ବିଭିନ୍ନ ସମସ୍ୟା ଦେଖାଦେଇପାରେ। କିଛି ଚାକିରିରେ ମଧ୍ୟ ଅସନ୍ତୁଷ୍ଟତା ବଢ଼ିବ, ପ୍ରତିଦ୍ୱନ୍ଦ୍ୱୀ ଭାବ ଆସିବ। ତେବେ ବ୍ୟବସାୟରେ ଆପଣ କ୍ଷତିର ପଡ଼ିପାରନ୍ତି। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ବେଶ ଭଲ ପ୍ରଶଂସିତ ହେବେ, ପ୍ରସନ୍ନ ମଧ୍ୟ ରହିବେ। ତେବେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସପ୍ତମ ରବି ହେଇଥିବାରୁ ମାନସିକ ଅବନତି ଦେଖାଦେବ, କିଛି କ୍ଷତି ମଧ୍ୟ ସହିବେ। ତେଣୁ ଜଗିଛକି ଚଳିବା ଉଚିତ ହେବ। ମିଥୁନ ରାଶିର ବ୍ୟକ୍ତିମାନେ ଏ ମାସର ଶିବଙ୍କ ଉପରେ ବିଲ୍ୱପତ୍ର ଏବଂ ଜଳ, ଦୁର୍ବା ଏସବୁ ପ୍ରତ୍ୟେକ ଶନିବାରରେ ଶିବଙ୍କୁ ଅର୍ପଣ କଲେ ବହୁତ ଭଲ ହେବ। ତେବେ ଏବେ ଜାଣିବା ଆସନ୍ତୁ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର 17ରୁ ଜାନୁଆରୀ 16 ପର୍ଯ୍ୟନ୍ତ ଏ ମାସଟି ଭଲରେ କଟିବ। ବିଭିନ୍ନ ସଂଗଠନ ମଧ୍ୟ ଆପଣ ଆଗେଇବେ। ମନର ବଳ ଟାଣ ହେଉ ରହିବ। ପେଟ ରୋଗରେ କଷ୍ଟ ପାଇବେ। କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ସଂଘର୍ଷ ମଧ୍ୟ ଆସିପାରେ। ଆୟ ଖୁବ୍ ଭଲ ରହିବ। ଶାସକୀୟ ସହାୟତା ମିଳିବ ଏବଂ ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ ବଢ଼ିବ। ଚାକିରିରେ କଠୋର ନୀତି ପାଇଁ ନିନ୍ଦା ପାଇବେ। ବ୍ୟବସାୟରେ ମଧ୍ୟମ ଫଳ ଦେଖାଦେବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାର ବିଫଳ ହୋଇପାରନ୍ତି। ତେବେ ଯଦି କର୍କଟ ରାଶିର ବ୍ୟକ୍ତିମାନେ ବିବାହ କରିବା ପାଇଁ ଅପେକ୍ଷା କରିଥାନ୍ତି ପୂର୍ବରୁ, ତେବେ ଏହି ମାସର କଥା ପ୍ରସଙ୍ଗ ଆପଣ ଉପସ୍ଥାପନ କରିପାରିବେ। କଥା ପ୍ରସଙ୍ଗ ଆଗେଇବେ, ଦେଖିବେ ଆପଣଙ୍କର ବିବାହ ପାଇଁ ଆପଣଙ୍କୁ ଶୁଭ ସଂକେତ ମିଳିବ। ଏ ମାସ ଖୁବ୍ ଭଲ ଫଳ ଦେବ। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଏ ମାସର ଫଳ ମଧ୍ୟମ ଅଟେ। ଦେହ ଭଲ ରହିବ। ଅନେକ ସ୍ଥଳେ ଆପଣ ନିଜର ଭୁଲ କାମ କରି ପରେ ପସ୍ତେଇବେ। କର୍ମସ୍ଥଳରେ ବିଳମ୍ବ ସବୁ ହେବ। ଲେଖାପଢ଼ାରେ ମଧ୍ୟ ଆପଣ ଉନ୍ନତି କରିବେ। ଆପଣଙ୍କର ରୋଜଗାର କମିଯିବ ଏବଂ ସେହି ଅନୁସାରେ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିଯିବ। ପାରିବାରିକ ଜୀବନରେ କଷ୍ଟ ଭୋଗ କରିବେ। ରୋଗ ପୀଡ଼ା ମଧ୍ୟ ଲାଗି ରହିବ। ଚାକିରିରେ ପ୍ରଶଂସା ଆପଣ ପାଇବେ। ବ୍ୟବସାୟରେ ମଧ୍ୟମ ଫଳ ପାଇବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳ ହେବେ। ତେବେ ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ମାସର ଆୟ ବ୍ୟୟ ସମାନ ପାଖାପାଖି ରହିବ। 13 ଦିନ ପରେ କିଛି ଶୁଭ ଖବର ପାଇବେ। ତେବେ ସିଂହରାଶିର ବ୍ୟକ୍ତିମାନେ ସୂର୍ଯ୍ୟଙ୍କୁ ନମନ କରନ୍ତୁ ଦୈନନ୍ଦିନ 27 ଥର। ଜଳାର୍ଘ୍ୟ ଗାଧୋଇଲା ବେଳେ, ସ୍ନାନ ବେଳେ ଜଳାର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଦେବୀ ଦୁର୍ଗାଙ୍କୁ ମଧ୍ୟ ଶନିବାର କିମ୍ବା ମଙ୍ଗଳବାର ପୂଜନ କରିନିଅନ୍ତୁ। ନିଜର ଅଭୀଷ୍ଟ ଜଣାନ୍ତୁ, ଦେଖିବେ ଆପଣଙ୍କର ସମୟ ଭଲରେ କଟିବ। ଏବେ ଜାଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର 17ରୁ ଜାନୁଆରୀ 16 ପର୍ଯ୍ୟନ୍ତ ଆପଣଙ୍କର ଏ ମାସଟି ଭଲରେ କଟିବ। ଦେହ ମନ ସୁସ୍ଥ ରହିବ।
ଆଶାବାଦୀ ହୋଇ ରହିବେ। କର୍ମକ୍ଷେତ୍ରରେ ମନ୍ଦ ଫଳ ଆପଣ ପାଇବେ। ବିବାଦୀୟ ଘଟଣାର ଆପଣ ଦ୍ୱନ୍ଦ୍ୱରେ ପଡ଼ିବେ ଏବଂ ପରାଜୟ ହେବାର ମଧ୍ୟ ସମ୍ଭାବନା ଅଛି। ରୋଜଗାର ସାମାନ୍ୟ ଅଳ୍ପ କିଛି ଟଙ୍କା ଅଧିକ ଆପଣ ପାଇପାରନ୍ତି। ପାରିବାରିକ ଜୀବନରେ କଳହ ପ୍ରୀତିହାନି ଦେଖାଦେବ। ଚାକିରିରେ ବନ୍ଧୁହାନି ଦେଖାଦେବ। ଅସହାୟତା ମଧ୍ୟ ବଢ଼ିବ। ବ୍ୟବସାୟରେ ଖାଲି ଆଶାବାଦୀ ହୋଇ ରହିବେ। ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାରେ ସଫଳତା ମଧ୍ୟ ମିଳିପାରେ। ତେବେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥ ରବି ହେଇଥିବାରୁ ଆପଣଙ୍କର ମାନହାନି ଘଟିପାରେ, ଖର୍ଚ୍ଚାନ୍ତ ଯୋଗ ଆସିପାରେ, ଶତ୍ରୁମାନେ ଆପଣଙ୍କର କିଛି କ୍ଷତି କରିପାରନ୍ତି। ତେବେ ପରିବାରରେ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ସତର୍କତା ଅବଲମ୍ବନ କରି ଚଳିବା ଉଚିତ ହେବ। କନ୍ୟା ରାଶିର ବ୍ୟକ୍ତିମାନେ ଯଦି ସମ୍ଭବ ହେଉଛି ତାହେଲେ ଭଗବାନ ଶଙ୍କରଙ୍କୁ ବିଲ୍ୱଦଳ ଜଳ ସମର୍ପଣ କରନ୍ତୁ ଏବଂ ବୁଧବାରରେ ହବିଷାନ୍ନ ଭୋଜନ କରି ବୁଧବାରରେ ଆପଣ ରାତ୍ରି ସମୟରେ ବୁଦ୍ଧ ଭଗବାନଙ୍କର ମୂଳମନ୍ତ୍ର ଜପ କରିପାରନ୍ତି। ଏଥିରେ ଆପଣଙ୍କର ସୁଫଳ ମିଳିବ, ସମୟ ମଧ୍ୟ ଭଲରେ କଟିପାରେ। ଏବେ ଜାଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର 17ରୁ ଜାନୁଆରୀ 16 ପର୍ଯ୍ୟନ୍ତ ଏ ମାସରେ ଆପଣଙ୍କର ସମୟଟି ଖୁବ୍ ଭଲରେ କଟିବ। ଦେହ ମନ ସୁସ୍ଥ ରହିବ, ସୁଖ ସମ୍ମାନ ପାଇବେ। କର୍ମକ୍ଷେତ୍ରରେ ସାଫଲ୍ୟତା ଯୋଗ ଦେଖାଦେବ। ନେତୃତ୍ୱ ଆପଣଙ୍କର, ଆପଣ କୌଣସି କାମରେ ନେତୃତ୍ୱ ନେଇପାରନ୍ତି। ଜନପ୍ରିୟତା ମଧ୍ୟ ବଢ଼ିପାରେ। ସବୁବେଳେ ଆପଣ କର୍ମବ୍ୟସ୍ତ ରହିବେ। ଆୟ ଉତ୍ତମ ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ମଧ୍ୟ ଆପଣ ପାଇପାରନ୍ତି। ଚାକିରିରେ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିପାରେ। ବ୍ୟବସାୟ ଅପ୍ରତିଦ୍ୱନ୍ଦ୍ୱିତାରେ ଚାଲିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ସଫଳତା ପାଇବେ। ପରୀକ୍ଷା ମଧ୍ୟ ଶୁଭଫଳ ମିଳିବ। ତେବେ ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଯଦି ପୂର୍ବରୁ ବିବାହ ପାଇଁ ଅପେକ୍ଷା କରିଥାନ୍ତି, ତାହେଲେ ବିବାହ ପାଇଁ ଆପଣ ପ୍ରସ୍ତାବ ପକାଇ ପାରିବେ। ବିବାହ ପାଇଁ କଥା ପ୍ରସଙ୍ଗ ଉପସ୍ଥାପନ କରିପାରିବେ। କାମନା ଆପଣଙ୍କର ମନସ୍କାମନା ପୂରଣ ହେବ, ସିଦ୍ଧି ହେବ। ଐଶ୍ୱର୍ଯ୍ୟ ପ୍ରାପ୍ତି ମଧ୍ୟ ଯୋଗ ଅଛି। ତେବେ ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଜାଣିବା ଆସନ୍ତୁ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର 17 ତାରିଖ ଠାରୁ ଜାନୁଆରୀ 16 ପର୍ଯ୍ୟନ୍ତ ମାସଟି ମଧ୍ୟମ ଫଳଦାୟକ ହେବ। ଦେହ ଭଲ ରହିବ। ମନରେ ନାନା ଦ୍ୱନ୍ଦ୍ୱ ଦୁର୍ଭାବନା ଦେଖାଦେଇପାରେ। କର୍ମକ୍ଷେତ୍ରରେ ବିଳମ୍ବ ଘଟିବ ଆଉ ସହଯୋଗୀମାନେ ଆପଣଙ୍କୁ ସନ୍ଦେହ କରିବେ, ଦୂରକୁ ମଧ୍ୟ ପଳାଇ ଯାଇପାରନ୍ତି। ପରର ଉପକାର କରି ଆପଣାର କ୍ଷତି ଆପଣ ଘଟାଇବେ। ଆୟ ମଧ୍ୟମ ଅଟେ। ପାରିବାରିକ ଜୀବନର ଭିନ୍ନ ବିଷଣ୍ଣତା ବୋଧକ ଦେଖାଦେଇପାରେ। ଚାକିରିରେ ଆତଙ୍କ ବା ଚାକିରିରେ ଅସୁବିଧାର ସମ୍ମୁଖୀନ ହେବେ। ବ୍ୟବସାୟରେ ଦ୍ୱନ୍ଦ୍ୱ ଉପୁଜିବ। ପଢ଼ାପଢ଼ିରେ ମଧ୍ୟ ଉଚ୍ଚ ଫଳ ଆପଣଙ୍କୁ ମିଳିପାରେ। ତେବେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଫଳ ସେମିତି କିଛି ବହୁତ ଉନ୍ନତ ନହେଲେ ବି ଜଟିଳ ସମସ୍ୟାରେ ଆପଣ ପଡ଼ିଯିବେ, କଷ୍ଟ ଭୋଗ କରିବେ, ସଙ୍କଟ ଭିତରେ ପେଶି ହେଇଯିବେ। ତେବେ ସତର୍କତା ଅବଲମ୍ବନ କରି ଚଳିବା ଉଚିତ ହେବ। ବିଛା ରାଶିର ବ୍ୟକ୍ତିମାନେ ଏ ମାସରେ ବଗଳାମୁଖୀଙ୍କର ମୂଳମନ୍ତ୍ର ସତେତ୍ର ଦୈନନ୍ଦିନ ଜପ କରନ୍ତୁ ବା ନୃସିଂହ ଭଗବାନଙ୍କର ଓଁ କ୍ରୋଁ ନୃସିଂହାୟ ନମଃ ଏହି ମନ୍ତ୍ରକୁ ଦୈନନ୍ଦିନ 27 ଥର ଜପ କରନ୍ତୁ। ସମୟ ଆପଣଙ୍କୁ ସାଥ ଦେଇପାରେ, ଦୋଷ ମଧ୍ୟ ଖଣ୍ଡନ ହୋଇପାରେ। ଏବେ ଜାଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର 17ରୁ ଜାନୁଆରୀ 16 ପର୍ଯ୍ୟନ୍ତ ମାସଟି ଅସ୍ଥିରତା ଭିତରେ ଗତି କରିବ। ଦେହ ମନ ଭଲ ରହିବ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ସବୁବେଳେ ଆପଣ ଚଞ୍ଚଳ ବା ବ୍ୟସ୍ତ ରହିବେ। ତେବେ ଆୟ ସାମାନ୍ୟ ବଢ଼ିବ। ପାରିବାରିକ ଜୀବନର ଅବହେଳା ଦେଖାଦେବ। ଚାକିରିରେ ସ୍ଥାନାନ୍ତର ବା ଅବସର ଗ୍ରହଣ ଯୋଗ ଅଛି। ବ୍ୟବସାୟରେ ପ୍ରତିଷ୍ଠିତ ହେବେ। ଛାତ୍ରଛାତ୍ରୀମାନେ ଖେଳକୁଦ ପ୍ରତି ଆଗ୍ରହୀ ହେବେ। ତେବେ ଧନୁରାଶିର ବ୍ୟକ୍ତିମାନେ ଏ ମାସର ମାନସିକ ଅଶାନ୍ତି ଦେଖାଦେବ, ଅର୍ଥ ବ୍ୟୟ ହେବ। ଭ୍ରମଣ ଯୋଗ ଅଛି, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତର କରି ହେଇପାରନ୍ତି ବା ଯାତ୍ରା ଯୋଗ ଅଛି। ତେବେ ଜଗିଚକି ଚଳିବା ଉଚିତ ହେବ। ଧନୁରାଶିର ବ୍ୟକ୍ତିମାନେ ଏହି ମାସର ପ୍ରତ୍ୟେକ ଗୁରୁବାର କୌଣସି ଗୌରବର୍ଣ୍ଣ ବ୍ରାହ୍ମଣକୁ ଭରି ଭୋଜନ ଦେଇ ଦକ୍ଷିଣା ପଇସା ଦିଅନ୍ତୁ।
ଦେଖିବେ ଆପଣଙ୍କର ସମୟ ଭଲ କଟିପାରେ। କିମ୍ବା କୌଣସି ଗ୍ରହ ବିପ୍ରଙ୍କୁ ଗୁରୁବାର ଦିନ ହଳଦିଆ ଡାଲି, ହଳଦିଆ ଲୁଗା, ହଳଦିଆ ରଙ୍ଗର ମିଠା ଆପଣ ଦାନ ଦେଇପାରନ୍ତି ଦକ୍ଷିଣା ପଇସା ସହିତ। ଦେଖିବେ ଆପଣଙ୍କ ସମୟ ଭଲ କଟିବ। ଏବେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି ଦେଖିବା। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଡିସେମ୍ବର ମାସର 17 ତାରିଖ ଠାରୁ ଜାନୁଆରୀ 16 ପର୍ଯ୍ୟନ୍ତ ସମୟ ଭଲ ନାହିଁ। ସଙ୍କଟ ସମସ୍ୟା ଦେଇ ଗତି କରିବେ। କର୍ମକ୍ଷେତ୍ରରେ ନାନା ସମସ୍ୟା ଦେଖାଦେବ, ଝାମେଲା ମଧ୍ୟ ସୃଷ୍ଟି କରିବ। ଆପଣାର ଲୋକମାନେ ଅସହଯୋଗ କରିବେ। ନିର୍ବାଚନରେ ପରାଜୟ ଯୋଗ, ଆୟଠାରୁ ବ୍ୟୟ ବୃଦ୍ଧି ପାଇବ। ତେବେ ପାରିବାରିକ ଜୀବନର ଅତିଥ୍ୟ ବଢ଼ିବ। ଚାକିରିରେ ବଦଳି ଯୋଗ ଆସିପାରେ। ବ୍ୟବସାୟରେ ବହୁ ଖର୍ଚ୍ଚାନ୍ତ ହୋଇପାରନ୍ତି। ଛାତ୍ରଛାତ୍ରୀମାନଙ୍କୁ ସତର୍କ ରହିବାକୁ ମଧ୍ୟ ସୂଚନା ଦିଆଯାଉଛି। ତେବେ ମକର ରାଶି ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରି ନିଅନ୍ତୁ। ପ୍ରତ୍ୟେକ ଶନିବାର ବିଲ୍ୱପତ୍ର, ଦୁର୍ବା, କଳା ପ୍ରେତ ଫୁଲ ଭଗବାନ ଶିବଶଙ୍କରଙ୍କ ଉପରେ ଚଢ଼ାନ୍ତୁ ଏବଂ ଶଂ ଶନିଶ୍ଚରାୟ ନମଃ 27 ଥର ପ୍ରତ୍ୟେକ ଶନିବାର ଜପ କରନ୍ତୁ। ଗ୍ରହ ହୋମ ଯଦି କରିପାରିବେ ତାହେଲେ ଆହୁରି ଭଲ। ତେବେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ପ୍ରତିକାର ଗୁଡ଼ିକ କରିନେଲେ ଦୋଷ ଖଣ୍ଡନ ହେବ, ସମୟ ମଧ୍ୟ ସାଥ ଦେଇପାରେ। ଏବେ ଜାଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। କୁମ୍ଭ ରାଶିର ବ୍ୟକ୍ତିମାନେ ଏ ମାସଟିର ଡିସେମ୍ବର 17ରୁ ଜାନୁଆରୀ 16 ପର୍ଯ୍ୟନ୍ତ ସମୟ ଭଲରେ କାଟିବେ। ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ସାଫଲ୍ୟତା ଯୋଗ ମିଳିବ। ଆୟ ଉତ୍ତମ ହେବ। ତେବେ ଦ୍ରବ୍ୟ ଲାଭ ତଥା ଭ୍ରମିବା ଯୋଗ ରହିଛି ବା ଭୂମି ଲାଭ ମଧ୍ୟ ଆପଣ କରିପାରନ୍ତି, ଜମି କ୍ରୟ କରିପାରନ୍ତି। ପାରିବାରିକ ଜୀବନରେ ସୁଖ ସନ୍ତୋଷ ଲାଗି ରହିବ। ଚାକିରିରେ ପ୍ରାଧାନ୍ୟତା ବଢ଼ିବ ଏବଂ ଆଦର ସମ୍ମାନ ପାଇବେ। ବ୍ୟବସାୟ ଲାଭଦାୟକ ହେବ। ଛାତ୍ରଛାତ୍ରୀମାନେ ବନ୍ଧନମୁକ୍ତ ହୋଇ ଘୁରି ବୁଲିବେ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲରେ, ଏଇ ମାସର ଦିନ ଗୁଡ଼ିକ ଭଲରେ କଟିବ, ଉତ୍ତମ ଭାବରେ କଟିବ। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଜାଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମୀନ ରାଶିର ବ୍ୟକ୍ତିମାନେ ଏଇ ମାସଟିର ଡିସେମ୍ବର 17 ତାରିଖ ଠାରୁ ଜାନୁଆରୀ 16 ପର୍ଯ୍ୟନ୍ତ ସମୟ ଭଲରେ କାଟିବେ। ସବୁ ଦିଗରୁ ଆପଣ ଶୁଭଫଳ ପ୍ରାପ୍ତ ହେବେ। ଦେହ ମନ ସୁସ୍ଥ ରହିବ। ଉଚ୍ଚ ଆଶା ଧରି କର୍ମକ୍ଷେତ୍ରରେ ଆଗେଇବେ। ତେବେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। ବହୁ ସମୟ ଆମୋଦ ପ୍ରମୋଦରେ ଆପଣ ବିତେଇ ପାରନ୍ତି। ଚାକିରିରେ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ବ୍ୟବସାୟରେ ସଫଳ ହେବେ, ଲାଭ ମଧ୍ୟ ମିଳିବ। ତେବେ ଧାର ବାକି ସେହି ଅନୁସାରେ ମଧ୍ୟ ଅଧିକ ପଡ଼ିଯାଇପାରେ। ତେବେ ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ସୁଫଳ ପାଇବେ ଏବଂ ପ୍ରଶଂସିତ ମଧ୍ୟ ହେବେ। ତେବେ ଏ ହେଉଛି ମୀନ ରାଶିର ମାସିକ ରାଶିଫଳ କଥା। ମୀନ ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଆପଣ କୌଣସି ମାଛଙ୍କୁ ଅଟା ହେଉ ବା ବେସନ ହେଉ ଗୁଲି କରି ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଆପଣ ଦିନ ଖୁବ୍ ଭଲରେ କଟିବ, ସମୟ ମଧ୍ୟ ଆପଣଙ୍କୁ ସାଥ ଦେଇପାରେ। ତେବେ ପ୍ରତିକାର ସହିତ ଆପଣ ତ ଜାଣିଲେ 12ଟି ରାଶିଫଳ କଥା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା। ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ, ବେଲ୍ ଆଇକନ୍ ବଟନ୍କୁ ଦବାଇବେ, ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।